ସବୁ ସାକ୍ଷୀ ପ୍ରମାଣକୁ ଆଧାର କରି ମୁଁ ନିଷ୍ପତ୍ତି ନେଇସାରିଛି, ଆଉ ଏ ଆଦେଶ ବି ଦେଉଛି। ଉପସ୍ଥାପିତ ସମସ୍ତ ପ୍ରମାଣ ଓ ସାକ୍ଷ୍ୟକୁ ଭିତ୍ତି କରି, ଆଦ୍ୟା ପଟ୍ଟନାୟକଙ୍କ ଇଚ୍ଛାକୁ ଧ୍ୟାନରେ ରଖି ଉକ୍ତ ଅଦାଲତ ଆଦ୍ୟା ପଟ୍ଟନାୟକଙ୍କ କଷ୍ଟଡି ଫୋଷ୍ଟର ପ୍ୟାରେଣ୍ଟକୁ ଦେବା ପାଇଁ ନିଷ୍ପତ୍ତି ନେଇଛି।
ଜଜ୍ ସାହେବ, ମୋ କ୍ଲାଏଣ୍ଟ ଅନୁରାଗ ପଟ୍ଟନାୟକ ଏବେ ଅଦାଲତରେ ଉପସ୍ଥିତ ନାହାନ୍ତି। ସେ ଆସିଗଲେ ଶୁଣାଣି ଆରମ୍ଭ କରିବାକୁ ମୋର ଅନୁରୋଧ।
ମାଇ ଲର୍ଡ, ଆଦ୍ୟା ପଟ୍ଟନାୟକ ଏଠି ଏବେ ଉପସ୍ଥିତ ଅଛନ୍ତି ଆଉ ତାଙ୍କ ଷ୍ଟେଟମେଣ୍ଟ ନେବାରେ ଆମର କୌଣସି ଅସୁବିଧା ନାହିଁ। ହେଲେ ମୋ ସାଥୀ ଓକିଲ ଅଯଥାରେ ସମୟ ମାଗି ଏ ମାମଲାକୁ ଟାଣିବାକୁ ଚେଷ୍ଟା କରୁଛନ୍ତି ଆଉ ତା ସହିତ ଏ ଅଦାଲତର ବହୁମୂଲ୍ୟ ସମୟକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ହଁ, ଆଦ୍ୟା ପଟ୍ଟନାୟକଙ୍କ ଷ୍ଟେଟମେଣ୍ଟ ନେବାରେ କୌଣସି ଅସୁବିଧା ନାହିଁ। Please proceed.
Jay Jagannath sir.
ଜୟ ଜଗନ୍ନାଥ। ତମ ନାଁ କ'ଣ?
ମୋ ନାଁ ଆଦ୍ୟା ପଟ୍ଟନାୟକ। ମୋ ବାବାଙ୍କ ନାଁ ଅକ୍ଷୟ ପଟ୍ଟନାୟକ, ମୋ ମାଆଙ୍କ ନାଁ ଲକ୍ଷ୍ମୀ ପଟ୍ଟନାୟକ।
ହେଲେ ମା, ତମ ବାବା ଓ ମା ତ ଏ ଦୁନିଆରେ ଆଉ ନାହାନ୍ତି, ଯାହା ଅଦାଲତରେ ପ୍ରମାଣ ଅଛି। ହେଲେ ଏ ପରିସ୍ଥିତିରେ ତମେ କାହା ସହିତ ରହିବାକୁ ଚାହୁଁଛ? ଯୋଉଠି ରହିଲେ ତମେ ଖୁସିରେ ରହିପାରିବ।
ସାର୍, ମୋ ବାବା ଏ ଦୁନିଆରେ ଅଛନ୍ତି, ଆପଣଙ୍କ ସାମ୍ନାରେ ଅଛନ୍ତି।
ସିଏ ତମ ବାବା ବୋଲି ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ, ତେଣୁ ତମେ ତାଙ୍କୁ ବାବା ବୋଲି ଦାବି କରିପାରିବ ନାହିଁ। ଆଉ ତମ ମା ବହୁତ ବର୍ଷ ପୂର୍ବରୁ ରୋଡ଼ ଆକ୍ସିଡେଣ୍ଟରେ ମରିଯାଇଛନ୍ତି, ଯାହାର ପ୍ରମାଣ ଏଇ ଅଦାଲତରେ ଅଛି। ଅଦାଲତ ଏମାନଙ୍କୁ ତମ ବାପା ମା ବୋଲି ସ୍ୱୀକୃତି ଦେଇପାରିବ ନାହିଁ।
ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି?
ହଁ, କୁହ।
ସାର୍, ଆପଣ ଭଗବାନଙ୍କୁ ମାନନ୍ତି?
ହଁ।
ହେଲେ ଭଗବାନ ଏ ଦୁନିଆରେ ଅଛନ୍ତି ବୋଲି ଅଦାଲତ ପାଖରେ କିଛି ପ୍ରମାଣ ଅଛି? କିନ୍ତୁ ପ୍ରମାଣ ହେଲା ବିଶ୍ୱାସ। ଆମେ ବିଶ୍ୱାସ କରୁଛେ ଭଗବାନ ଏ ଦୁନିଆରେ ଅଛନ୍ତି ବୋଲି। ଠିକ୍ ସେମିତି ମୋ ମନ ଆଉ ହୃଦୟ କହୁଛି ଏମାନେ ମୋ ମା ଆଉ ବାବା। ହେଲେ ଆପଣ ଯାହାକୁ ଡକ୍ଟର ଶୁଭ ବୋଲି କହୁଛନ୍ତି, ତାଙ୍କ ଦ୍ୱାରା ମୋ ମାଆଙ୍କ ହାର୍ଟ ଲାଗିଛି। ସେ ମୋ ପାଇଁ ତ ମୋ ମା। ପ୍ଲିଜ୍ ଜଜ୍ ସାହେବ, ମୋତେ ମୋ ମା ଆଉ ବାବାଙ୍କ ପାଖରେ ରହିବାକୁ ଦିଅନ୍ତୁ। ମୁଁ ତାଙ୍କ ପାଖରେ ବହୁତ ଖୁସିରେ ରହିବି।
ସାର୍, ଆଦ୍ୟା ପାଇଁ ଆମେ ଦୁଇ ଜଣ ମ୍ୟାରେଜ୍ କରିଥିଲୁ। ପ୍ଲିଜ୍ ଆପଣ ତା କଥାକୁ ଗୁରୁତ୍ୱ ଦିଅନ୍ତୁ ଆଉ ତାକୁ ଆମ କଷ୍ଟଡିରେ ଦେଇଦିଅନ୍ତୁ।
ମୁଁ ଅଭିଯୋଗ ପକ୍ଷ ଓକିଲଙ୍କୁ ଅନୁମତି ଦେଉଛି, ସିଏ ତାଙ୍କର ପକ୍ଷ ରଖନ୍ତୁ। କୁଆଡ଼େ ଗଲେ ତମ କ୍ଲାଏଣ୍ଟ?
ଜଜ୍ ସାହେବ, ମୋ କ୍ଲାଏଣ୍ଟଙ୍କ ନମ୍ବର ହଠାତ୍ not ରିଚେବଲ୍ କହୁଛି। ନେକ୍ସଟ ହିୟରିଂ ପାଇଁ ଆପଣ ଆଉ ଗୋଟେ ଡେଟ୍ ଦିଅନ୍ତୁ।
ଆଉ ଗୋଟେ ଡେଟ୍ ଦିଆଯାଇପାରିବନି। ଆଜି ଏଇ କେସ୍ର ଫାଇନାଲ ଶୁଣାଣି ହେବ। ଏ କେସ୍ ଲାଇଟଲି ନିଆଯାଇପାରିବ ନାହିଁ, କାରଣ ଗୋଟେ ଛୁଆର ଜୀବନ ଏହା ସହିତ ଜଡ଼ିତ ଅଛି। ଏ କେସ୍ ଯେତେବେଳେ ଗୋଟେ ଛୁଆ ଉପରେ ଚାଲିଛି, ଆମେ ସେ ଛୁଆକୁ ଆଖି ଆଗରେ ରଖି ନିଷ୍ପତ୍ତି ନେବାକୁ ପଡ଼ିବ। ସବୁ ସାକ୍ଷୀ ପ୍ରମାଣକୁ ଆଧାର କରି ମୁଁ ନିଷ୍ପତ୍ତି ନେଇସାରିଛି, ଆଉ ଏ ଆଦେଶ ବି ଦେଉଛି। ଉପସ୍ଥାପିତ ସମସ୍ତ ପ୍ରମାଣ ଓ ସାକ୍ଷ୍ୟକୁ ଭିତ୍ତି କରି, ଆଦ୍ୟା ପଟ୍ଟନାୟକଙ୍କ ଇଚ୍ଛାକୁ ଧ୍ୟାନରେ ରଖି ଉକ୍ତ ଅଦାଲତ ଆଦ୍ୟା ପଟ୍ଟନାୟକଙ୍କ କଷ୍ଟଡି ଫୋଷ୍ଟର ପ୍ୟାରେଣ୍ଟକୁ ଦେବା ପାଇଁ ନିଷ୍ପତ୍ତି ନେଇଛି।
ଆଦ୍ୟା, ମୁଁ ତୋତେ କହିଥିଲି ନା କୋର୍ଟରୁ ତୋତେ ସିଧା ଘରକୁ ନେଇକି ଯିବି ବୋଲି।
ଅଦାଲତର ଆଦେଶ କ୍ରମେ ଆଦ୍ୟା ପଟ୍ଟନାୟକଙ୍କ ଦାୟିତ୍ୱ ତାଙ୍କ ଫୋଷ୍ଟର ପ୍ୟାରେଣ୍ଟ ଡକ୍ଟର ଶୁଭ ଏବଂ ଅକ୍ଷୟ ପଟ୍ଟନାୟକଙ୍କୁ।
ରୁହନ୍ତୁ ଜଜ୍ ସାହେବ। ଜଜ୍ ସାହେବ, ଡେରିରେ ଆସିଥିବାରୁ ମୁଁ ଅଦାଲତ ସାମ୍ନାରେ କ୍ଷମା ପ୍ରାର୍ଥନା କରୁଛି। ଆପଣ ଫାଇନାଲ ନିଷ୍ପତ୍ତି ଶୁଣାଇବା ପୂର୍ବରୁ ଥରେ ଏ ପେପର ଦେଖିନିଅନ୍ତୁ।
ଇଏ ତ ମ୍ୟାରେଜ ସାର୍ଟିଫିକେଟ, ତା ମାନେ ତମେ ମ୍ୟାରେଜ କରିସାରିଛ?
ୟେସ୍ ସାର୍, ମୁଁ ମ୍ୟାରେଜ୍ କରିସାରିଛି ସାର୍। ମୁଁ ଏ ମ୍ୟାରେଜ୍ ବହୁତ ଭାବିଚିନ୍ତିକି କରିଛି ସାର୍। ନହେଲେ ମୋ ଝିଆରୀ ଆଦ୍ୟାର କଷ୍ଟଡି ମୋତେ ମିଳିବନି ବୋଲି ଆପଣ ହିଁ କହିଥିଲେ ସାର୍। ଆପଣ ଜାଣିଛନ୍ତି ସାର୍, ସୁପ୍ରିୟାଙ୍କର ଜୁଇରୁ ଏବେ ପର୍ଯ୍ୟନ୍ତ ବି ନିଆଁ ଲିଭିନି। ଆଉ ତାଙ୍କ କଥା ଭାବି ଭାବି ମୋ ଆଖିରୁ ଏପର୍ଯ୍ୟନ୍ତ ଲୁହ ବି ଶୁଖିନି। କିନ୍ତୁ ମୋ ଫ୍ୟାମିଲିକୁ ବଞ୍ଚାଇବା ପାଇଁ ଆଉ ମୋ ଭାଇର ସନ୍ତକକୁ ସୁରକ୍ଷା ଦେବା ପାଇଁ ମୋତେ ମ୍ୟାରେଜ୍ କରିବାକୁ ପଡ଼ିଲା ସାର୍। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପରିବାର ଉପରେ ଟିକିଏ ବି ଆଞ୍ଚ ଆସିବାକୁ ଦେବିନି।
ଠିକ୍ ଅଛି, ତମେ ଯଦି ମ୍ୟାରେଜ କରିସାରିଛ ତାହେଲେ ତମ ପତ୍ନୀଙ୍କୁ ଅଦାଲତକୁ ଡକାଯାଉ। ତମ ପତ୍ନୀଙ୍କର ତଥ୍ୟ ନିଆଯିବ, ତାପରେ ଅଦାଲତ ନିଷ୍ପତ୍ତି ନେବ ଆଦ୍ୟା ପଟ୍ଟନାୟକ କାହା ପାଖରେ ରହିବେ।
ସାର୍, ମୁଁ ଆଦ୍ୟାର ଦାଦା। ଆଦ୍ୟା ସହିତ ମୋର ରକ୍ତର ସମ୍ପର୍କ। ଏମାନେ ଫ୍ରଡ୍, ଏମାନେ ତାର ଫଷ୍ଟର ପ୍ୟାରେଣ୍ଟ।